SBI ଗ୍ରାହକଙ୍କ ପାଇଁ ବହୁତ ହି ବଡ଼ ଖବର। ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଆପଣଙ୍କର ଖାତାଟି ରହିଛି, ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଆଜିର ଭିଡ଼ିଓରେ ଆମେ ଏସ୍ବିଆଇର ଗୋଟେ ବହୁତ ହି ଲୋକପ୍ରିୟ ସ୍କିମ୍ ଅମୃତ କଳସ ସ୍କିମ୍ ସମ୍ପର୍କରେ ଭିଡ଼ିଓରେ ଆଗକୁ ଡିଟେଲ୍ସ କଥା ହେବା, ଯେଉଁଥିରେ ଆପଣ ନିଜର ଟଙ୍କାକୁ ଫିକ୍ସ ଡିପୋଜିଟ୍ କରିକି 7.6% ହାରରେ ଭଲ ରିଟର୍ଣ୍ଣ ପାଇପାରିବେ। ତେବେ ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲ୍ ଭଲ ଲାଗେ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏସ୍ବିଆଇର ବହୁତ ଗୁଡ଼ାଏ ଇନଭେଷ୍ଟମେଣ୍ଟ ସ୍କିମ୍ ରହିଛି, ଆଉ ତା ଭିତରେ ବର୍ତ୍ତମାନ ସମୟରେ ସବୁଠୁ ଲୋକପ୍ରିୟ ଆଉ ସବୁଠୁ ଅଧିକ ଯେଉଁଥିରେ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ହେଉଛି ଅମୃତ କଳସ ସ୍କିମ୍। ଏପ୍ରିଲ 12, 2023ରେ ପ୍ରଥମ ଥର ପାଇଁ ଏହି ସ୍କିମ୍କୁ ଲଞ୍ଚ କରାଯାଇଥିଲା, ଆଉ ସେବେଠୁ ଏ ପର୍ଯ୍ୟନ୍ତ ସରକାର ତାର ଅବଧିକୁ ବଢ଼େଇ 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 ଚାଲିଛନ୍ତି। ଆଉ ବର୍ତ୍ତମାନ ସମୟରେ ଚତୁର୍ଥ ଥର ପାଇଁ ପୁଣି ତାର ଅବଧିକୁ ବଢ଼େଇଛନ୍ତି ଆଉ ଶେଷ ତାରିଖ ରଖିଛନ୍ତି 30 ସେପ୍ଟେମ୍ବର 2024। ହାତରେ ପାଖାପାଖି ଆହୁରି 6 ମାସର ସମୟ ରହିଛି। ତେବେ ଏହି ସ୍କିମ୍ କାହିଁକି ଏତେ ଲୋକପ୍ରିୟ ଜାଣନ୍ତୁ। ଆପଣ ଏହି ସ୍କିମ୍ରେ ଯଦି ଆପଣମାନଙ୍କର ଟଙ୍କାକୁ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ 400 ଦିନ ବାସ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ ଆପଣଙ୍କ ଟଙ୍କାକୁ। 400 ଦିନ ଭିତରେ ଆପଣମାନେ ମ୍ୟାଚୁରିଟି ଟଙ୍କା ସବୁକିଛି ଉଠାଇ ପାରିବେ। ତେବେ ଜାଣି ରଖନ୍ତୁ, ଏହି ସ୍କିମ୍ ଅଣ୍ଡରରେ 7.6% ହାରରେ ସୁଧ ଦିଆଯାଉଛି, ଆଉ ଏହି ସୁଧ ଆପଣମାନଙ୍କ ହିସାବରେ ଆପଣମାନେ ଚାହିଁଲେ ନେଇପାରିବେ। ମାସିକ, ତ୍ରୈମାସିକ, ଷଡ଼ମାସିକ ବା ବାର୍ଷିକ, ଯେକୌଣସି ଆଧାରରେ ଯଦି ଆପଣମାନେ ସୁଧ ଚାହୁଁଛନ୍ତି, ସୁଧ ଟଙ୍କାକୁ ଆପଣମାନେ ନେଇପାରିବେ। 19 ବର୍ଷରୁ ଯେକୌଣସି ଅଧିକ ବୟସର ବ୍ୟକ୍ତି ହେଇଥିବ, ସମସ୍ତେ ଏଥିପାଇଁ ଏଲିଜିବଲ୍, ସମସ୍ତେ ଏଥିରେ ଟଙ୍କା ନିବେଶ କରିପାରିବେ। ଆଉ ଅଧିକରୁ ଅଧିକ 2 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ନିବେଶ କରିପାରିବେ। ବାସ୍ 400 ଦିନ ପାଇଁ ଆପଣଙ୍କୁ ଟଙ୍କା ରଖିବା ପାଇଁ ପଡ଼ିବ। 400 ଦିନ ପରେ ଆପଣମାନେ ଯେତିକି ବି ମେଚୁରିଟି ଟଙ୍କା ହେଇଥିବ, ସବୁକୁ ଆପଣମାନେ ଉଠାଇ ଆଣିପାରିବେ। ବାସ୍ TDS ବାବଦରେ ଟଙ୍କାକୁ କଟାଯିବ। ଆଉ ଯଦି ଇନକମ୍ ଟ୍ୟାକ୍ସରେ ବି ଆପଣ ଚାହୁଁଛନ୍ତି ତାକୁ ଇନକ୍ଲୁଡ଼ ନ କରାଯାଉ, ବ୍ୟାଙ୍କରେ ଆପଣମାନଙ୍କୁ 15G, 15H ଏମିତି ଦୁଇଟି ଫର୍ମ ମିଳିବ। ସେଇ ଦୁଇଟି ଫର୍ମକୁ ଫିଲ୍ଅପ୍ କଲେ ଆପଣମାନଙ୍କୁ ଯେଉଁ ଇନକମ୍ ଟ୍ୟାକ୍ସ ବାବଦରେ ସେଥିରେ ବି ଆପଣଙ୍କୁ ରିହାତି ମିଳିବ। ତେଣୁ ବର୍ତ୍ତମାନ ସମୟରେ ଏସ୍ବିଆଇର ଏଇ ଯେଉଁ ଅମୃତ କଳସ ସ୍କିମ୍ ବହୁତ ହି ଚାଲିଛି, ବହୁତ ଲୋକପ୍ରିୟ ହେଇଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କ ପାଖରେ ଟଙ୍କା ରହିଛି, ଯଦି ଚାହୁଁଛନ୍ତି ଗୋଟେ ଇନଭେଷ୍ଟମେଣ୍ଟର ବିକଳ୍ପ, ସୁରକ୍ଷିତ ଭାବରେ ଇନଭେଷ୍ଟ କରିବା ପାଇଁ, ରିସ୍କ ଫ୍ରି ଇନଭେଷ୍ଟମେଣ୍ଟ ପାଇଁ, ତାହେଲେ ଏ ସ୍କିମ୍ ଆପଣଙ୍କୁ ବହୁତ ହି ସହାୟକ ହେବ। ବ୍ୟାଙ୍କକୁ ଯାଇକି ଏ ବାବଦରେ ଆହୁରି ଡିଟେଲ୍ସରୁ ଡିଟେଲ୍ସ ସବୁକିଛି ବୁଝିକି ନିଜର ଟଙ୍କାକୁ ଚାହିଁଲେ ଏଥିରେ ଆପଣମାନେ ଇନଭେଷ୍ଟ କରିପାରିବେ। ବାସ୍, ଆଜିର ଭିଡ଼ିଓରେ ଏ ଥିଲା ଯେଉଁ ବର୍ତ୍ତମାନ ସମୟରେ ଏସ୍ବିଆଇର ଲୋକପ୍ରିୟ ସ୍କିମ୍ ଚାଲିଛି, ଅମୃତ କଳସ ସ୍କିମ୍। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଗୋଟେ ଫିକ୍ସ ଡିପୋଜିଟ୍ କେଉଁଠି କରିବା ପାଇଁ, ତାହେଲେ ଏସ୍ବିଆଇର ଏହି ସ୍କିମ୍ରେ ଆପଣମାନେ ଚାହିଁଲେ ନିବେଶ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ। ଏସ୍ବିଆଇରେ ଯାଇକି ନିକଟସ୍ଥ ନିୟରେଷ୍ଟ ବ୍ରାଞ୍ଚ ଯେଉଁ ରହିଛି, ସେଠି ବୁଝାସୁଝା କରିକି ସବୁକିଛି ଜାଣିଲା ପରେ ଆପଣମାନଙ୍କୁ ଯଦି ଠିକ୍ ଲାଗେ, ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ପରବର୍ତ୍ତୀ ସମୟରେ ଏହିପରି ଆହୁରି ନୂଆ ନୂଆ ସବୁ କଥା ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ସବୁବେଳେ ଏଇଭଳି ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।